ନମସ୍କାର, ବୁଲେଟିନକୁ ସ୍ୱାଗତ। ଗୁମର ଖୋଲିବ ଜବତ ହୋଇଥିବା ଅର୍ଚ୍ଚନାଙ୍କ ଏଣ୍ଡେଭର କାର। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଏକ ନିଛାଟିଆ ସ୍ଥାନରୁ ଏହି କାରକୁ ଜବତ କରିଛି ଇଡି। ଗାଡ଼ିଟି ଶୁକ୍ରବାର ରାତିରେ କିଏ ରଖି ଛାଡ଼ି ପଳେଇ ଯାଇଛି, କିଏ ଓ କାହିଁକି ହଠାତ୍ ଗାଡ଼ିଟିକୁ ଛାଡ଼ି ପଳାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଗାଡ଼ିର ନମ୍ବର ପ୍ଲେଟକୁ କାଢ଼ି ଦିଆଯାଇଛି। ପରେ ଇଡିର ଚାରିଜଣିଆ ଟିମ୍ ପହଞ୍ଚିବା ପରେ ଗାଡ଼ିକୁ ଯାଞ୍ଚ କରିବା ସହ ଏହା ଅର୍ଚ୍ଚନାଙ୍କ ଗାଡ଼ି ବୋଲି ସ୍ପଷ୍ଟ ହୋଇଛି। ପୂର୍ବରୁ ଯାଞ୍ଚ ବେଳେ ଅର୍ଚ୍ଚନାଙ୍କର ଘରୁ ଜବତ ହୋଇଥିବା ଏକ ମାଷ୍ଟର କିକୁ ଆଣି କାରକୁ ଇଡି ଅଫିସ ଆଣିଥିଲା ଇଡି। ଇଡି ସୂଚନା ଅନୁସାରେ ଅର୍ଚ୍ଚନା ଗିରଫ ପରେ ଏହି ଏଣ୍ଡେଭର କାର କୁଆଡ଼େ ଉଭାନ ହୋଇଯାଇଥିଲା। ପରେ ଇଡି ତଦନ୍ତରୁ ଜାଣିବାକୁ ପାଇଥିଲା, ଅର୍ଚ୍ଚନାଙ୍କ ଏହି କାର 2020 ମସିହାରେ 36 ଲକ୍ଷ ଟଙ୍କାରେ କିଣା ହୋଇଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କର ଆକାଉଣ୍ଟରୁ 33 ଲକ୍ଷ ଟଙ୍କା ଗାଡ଼ି ସୋରୁମର ଆକାଉଣ୍ଟକୁ ଆସିଥିଲା, ଆଉ 3 ଲକ୍ଷ କ୍ୟାସ୍ ଆକାରରେ ଅର୍ଚ୍ଚନା ଦେଇଥିଲେ। ତେବେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ କିଏ ଦେଇଥିଲା, ତାକୁ ନେଇ ତଦନ୍ତ କରୁଥିବା ବେଳେ ଶୁକ୍ରବାର ଏଣ୍ଡେଭର ଡିଲର ମାଲିକଙ୍କୁ ପଚରାଉଚରା କରିଥିଲା ଇଡି। ଏହାସହ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ବି ଇଡିକୁ ଦେଇଥିଲେ ଫୋର୍ଡ ଡିଲର। ସେପଟେ କାର ପାଖରୁ ଏକ ଚିଠି ଜବତ ହୋଇଛି, ଆଉ ଚିଠି ଆଧାରରେ ଖୋଳତାଡ଼ କରୁଛି ଇଡି।
ଇଡି ଅଫିସକୁ ଯିବ, ବାସ୍। ସିଲ୍ ହେଇଗଲା, ସିଜ୍ ହେଲା, ଆମେ ନେଇକି ଯିବୁ। ୱାରେଣ୍ଟ ଅଛି। ଏଇ ଗାଡ଼ିଟା ଆମର ଥିଲା, ସର୍ଚ୍ଚରେ ଥିଲା, ଏଇଟା ମିଳିଗଲା, ଆମେ ଏଇଟାକୁ ନେଇକି ଯାଉଛୁ। Please, please, please.
Sir, गाड़ी कैसे अनलॉक हुआ, थोड़ा बताइए, कैसे, किस तरह से हुआ?
We have the keys. We have the keys.
की तो नहीं था।
वो Reveal, we cannot reveal it actually.
फिर भी कहाँ से लाए तो की?
Sorry, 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 we cannot reveal it.
Sir, अर्चना के घर से ये की आया या क्या, किस कहाँ से?
अभी हम इसके बारे में कुछ नहीं बता पाएंगे आपको, सॉरी। ठीक है।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦୀପକ ସାମଲ ଅଛନ୍ତି। ଦୀପକ, ଏଇ ଗୁମର ଖୋଲାଯିବ ଅର୍ଚ୍ଚନାଙ୍କ ଏଇ ଏଣ୍ଡେଭର କାରୁ, ଏକଥା କୁହାଯାଉଛି। ଚିଠି ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ହେଲାଣି? ଇଡି କଣ ଏକଥା ନେଇ ସ୍ପଷ୍ଟୀକରଣ ଦେଲାଣି?
ନିହାତି ଭାବରେ ଯେଉଁ କାରକୁ କିମ୍ବା ଯେଉଁ ଏଣ୍ଡୋଭର କାରକୁ ଗତକାଲି ଜବତ କରାଯାଇଥିଲା, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ରହସ୍ୟ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କାରଟି କୁଆଡ଼େ ଉଭାନ ହୋଇଗଲା। ତେଣୁ କାର କୁଆଡ଼େ ଉଭାନ ହେଲା ଏବଂ ଗତକାଲି ଯେଉଁଭଳି ଭାବରେ କାରକୁ ଠାବ କରାଗଲା, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆମେ ଅଛୁ ଏବେ ଇଡି ଅଫିସରେ ଏବଂ ଇଡିର ଜଣେ ବରିଷ୍ଠ ଅଧିକାରୀ କହିବା କଥା, ଯେତେବେଳେ କାରକୁ ନେଇ କିମ୍ବା ଯେତେବେଳେ ଅର୍ଚ୍ଚନାଙ୍କର ଆକାଉଣ୍ଟକୁ ନେଇ ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା ଯେ 2020 ମସିହାରେ ଅର୍ଚ୍ଚନାଙ୍କ ଆକାଉଣ୍ଟରେ 33 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଟଙ୍କାକୁ ଯେତେବେଳେ ଛାନଭିନ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ଅର୍ଚ୍ଚନା ସେଇ ଟଙ୍କାରେ ଆଉ କିଛି ଟଙ୍କା ମିଶାଇ ରସୁଲଗଡ଼ରୁ ଏକ ଏଣ୍ଡୋଭର କାର କିଣିଥିଲେ ଏବଂ ଯେଉଁ ଏଣ୍ଡୋଭର କାରକୁ ଗତକାଲି ଜବତ କରାଯାଇଛି। ଏବଂ ସିଧାସଳଖ ସେଇ କାରକୁ ଆମେ ଦେଖେଇବା ଚିତ୍ର। ଏବଂ ଆପଣ ଯେଉଁ କାରକୁ ଦେଖୁଛନ୍ତି, ଏଣ୍ଡୋଭର କାରକୁ, ଏ କାରକୁ ଆପଣ ଦେଖୁଥିବେ କାର ନମ୍ବର ନାହିଁ। ଗତକାଲି ସମାନ ଢଙ୍ଗରେ ଏ କାରକୁ ଜବତ କରିଥିଲା ଇଡି ଏବଂ ଏଇ କାରକୁ ଅର୍ଚ୍ଚନା ପାଖାପାଖି 36 ଲକ୍ଷ ଟଙ୍କାରୁ ଏ କାରକୁ ସେ କିଣିଥିଲେ, ଯେଉଁଥିରେ 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ସମ୍ପୃକ୍ତ ଡିଲରଙ୍କ ଆକାଉଣ୍ଟକୁ ଆସିଥିଲା ଏବଂ ଆଉ କିଛି ଟଙ୍କା ସେ କ୍ୟାସ୍ ଦେଇଥିଲେ। ତେଣୁ ଏତେ ପରିମାଣରେ ଟଙ୍କା ସେ କେଉଁଠୁ ଆଣିଲେ, ଅର୍ଥାତ୍ 33 ଲକ୍ଷ ଟଙ୍କା ପଛର ଏବେ କାହାଣୀ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାହିଁକି ନା ସେ 33 ଲକ୍ଷ ଟଙ୍କା ପଛରେ ଜଣେ ବଡ଼ ବଡ଼ିଆଙ୍କର ହାତ ରହିଛି। ତେଣୁ କିଏ ସେଇ ବଡ଼ ବଡ଼ିଆ ବ୍ୟକ୍ତି, କାହିଁକି ସେ ଅର୍ଚ୍ଚନାକୁ ଟଙ୍କା ଦେଲେ, ଅର୍ଚ୍ଚନାକୁ ଟଙ୍କା ଦେବାରେ ତାଙ୍କର କ'ଣ ଥିଲା ଉଦ୍ଦେଶ୍ୟ, କିମ୍ବା ସେ ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ସେ ମଧ୍ୟ ଫସିଥିଲେ କି, ଏମିତି ଅନେକ କିଛି ତଥ୍ୟକୁ ନେଇ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ କରୁଛି। ଦ୍ୱିତୀୟ କଥା, ଆପଣ ଯେଉଁ କଥା କହିଲେ ଯେ ଗତକାଲି ଏ ଗାଡ଼ିରୁ ଏକ ଚିଠି ମିଳିଥିଲା, ଅର୍ଥାତ୍ ଆମେ ଆଉ ଏକ ଚିତ୍ର କହିବା ଯେ ଏଇ ଗାଡ଼ି ଅର୍ଚ୍ଚନାଙ୍କର ବୋଲି କେମିତି ଜାଣିଲା ଇଡି। ଆମେ କିଛି ଚିତ୍ର ଦେଖେଇବା, ଯାହା ଆମେ ଦେଖେଇବା ଯେ ଗାଡ଼ି ଆଗରେ ଏକ ନମ୍ବର ଲେଖା ହେଇଛି। ଯେତେବେଳେ ଏ ନମ୍ବରକୁ ଇଡି ଅଧିକାରୀମାନେ ଯାଞ୍ଚ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା, ଏ ନମ୍ବରରୁ ସ୍ପଷ୍ଟ ହେଲା ଯେ ଏଇ କାରଟି ହେଉଛି ଅର୍ଚ୍ଚନାଙ୍କର ଗାଡ଼ି। କାହିଁକି ନା ଯେତେବେଳେ କାରରେ କୌଣସି ନମ୍ବର ନଥିଲା, ତେଣୁ କାରଟି କେବଳ ଏକ ନିଛାଟିଆ ସ୍ଥାନ ରଖାଯାଇଥିଲା। ତେଣୁ କାର କିଭଳି ଅର୍ଚ୍ଚନାଙ୍କ ବୋଲି ଜାଣିବା ପାଇଁ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରାଗଲା, ସେତେବେଳେ ଏଇ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ସେ ନମ୍ବରକୁ ଯାଞ୍ଚ କରିବା ଫଳରେ ଏ କାର ଅର୍ଚ୍ଚନାଙ୍କର ବୋଲି ସ୍ପଷ୍ଟ ହୋଇଥିଲା। ଏବଂ ଦ୍ୱିତୀୟ କଥା, ଏହି ସ୍ଥାନରୁ ଯେଉଁଠି ଆମେ ଦେଖାଉଛେ, ଚିତ୍ର ଦେଖାଉଛେ, ସେ ସ୍ଥାନରେ ଏକ ଚିଠି ମଧ୍ୟ ଜବତ କରିଥିଲା ଇଡି, ଯେଉଁଥିରେ ଇଂରାଜୀରେ କିଛି ଲେଖା ହେଇଛି। ଯଦିଓ ଇଡି ଅଧିକାରୀମାନେ ସେଥିରେ କ'ଣ ଲେଖା ହେଇଛି ତାହା ସ୍ପଷ୍ଟ କରିନାହାନ୍ତି, କିନ୍ତୁ କୁହାଯାଉଛି ଯେ ଯେଉଁ ବ୍ୟକ୍ତି ଜଣକ ଗାଡ଼ି ଛାଡ଼ି ଯାଇଥିଲେ ବୋଧହୁଏ ଗାଡ଼ି ସମ୍ପର୍କରେ ସେ ଚିଠିରେ ଉଲ୍ଲେଖ କରିଥିଲେ। ତେଣୁ ଏମିତି କିଛି ତଥ୍ୟ ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ଆଶା କରାଯାଉଛି ଯେ ପ୍ରକୃତରେ କାରକୁ ଯେତେବେଳେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଗୁମର ସାମ୍ନାକୁ ଆସୁଛି, ହୁଏତ ଆଶା କରାଯିବ ଯେ କାର କିଏ ଦେଇଥିଲେ କିମ୍ବା ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ ସେତେବେଳେ କାରକୁ କୁଆଡ଼େ ଉଭାନ ହେଲା, କିଏ ରଖିଥିଲେ, ତାହା ମଧ୍ୟ ସ୍ପଷ୍ଟ କରିବ ଇଡି।
ତ ଯେତେବେଳେ ଦୀପକ ଆମେ ଶ୍ରଦ୍ଧାଞ୍ଜଳିଙ୍କ କଥା କହୁଛେ, ଖଗେଶ୍ୱରଙ୍କ କଥା କହୁଛେ ଏବଂ ଏଇ ଯୋଉ ଜଗବନ୍ଧୁ ଏବଂ ଯଦି କହିବା ଯେଉଁଭଳି ଭାବରେ ବର୍ତ୍ତମାନ ଅର୍ଚ୍ଚନାଙ୍କ ବ୍ୟତୀତ ଅନ୍ୟ ମଧ୍ୟ ଅନ୍ୟ ଲୋକଙ୍କର ଲିଙ୍କ କଥା ସାମ୍ନାକୁ ଆସୁଛି, କାରଣ ଯିଏ ବି କାର ନେଇଛନ୍ତି ସେ ତ ନିଶ୍ଚିତ ବାହାର ଲୋକ ଏବଂ ସେମାନଙ୍କର ନିଶ୍ଚିତ ଭାବରେ ସମ୍ପୃକ୍ତି ରହୁଛି ଅର୍ଚ୍ଚନାଙ୍କ ସହିତ, ଯୋଉଥିପାଇଁ କି ସେମାନେ ଏତେ ଦିନ ଧରି ସେ କାରକୁ ଲୁଚେଇ ରଖିଥିଲେ ଏବଂ ହଠାତ୍ ଆଜି ଛାଡ଼ି ଦେଇ ଚାଲି ଯାଉଛନ୍ତି। ତ ଏଇ ଯୋଉ ଅର୍ଚ୍ଚନାଙ୍କ ସହିତ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି, ଲିଙ୍କ ରହିଛି, ସେମାନଙ୍କୁ ବାହାର କରିବା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେବ କି ଇଡି ପାଇଁ ବର୍ତ୍ତମାନ?
ନିହାତି ଭାବରେ ଏବେ ସୁଦ୍ଧା ଯଦିଓ 10ରୁ 15 ଜଣଙ୍କୁ ଇଡି ପକ୍ଷରୁ ସମନ କରାଯାଇଛି, ଯେଉଁମାନେ ଅର୍ଚ୍ଚନାଙ୍କ ପାଖକୁ ଟଙ୍କା ପଠାଇଥିଲେ ସେମାନଙ୍କର ଏକ ତାଲିକା କରାଯାଇଛି ଏବଂ ସେମାନଙ୍କୁ ସମନ କରାଯାଇଛି। ସେମାନେ କିଭଳି ଖୁବ୍ ଶୀଘ୍ର ଇଡି ଅଫିସରେ ହାଜର ହୋଇ ନିଜର ପକ୍ଷ ରଖି ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ କାର ସୁରାକ କିଭଳି ପାଇଲା ଇଡି? ଆପଣ ଜାଣିଥିବେ ଯେତେବେଳେ ଖଗେଶ୍ୱର ପାତ୍ର, ଯିଏକି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ମୁଖ୍ୟ ସହଯୋଗୀ, ତାକୁ ଏବେ ରିମାଣ୍ଡ ରଖିଛି ଇଡି ଏବଂ ଆଜି ତାଙ୍କର ରିମାଣ୍ଡର ଶେଷ ଦିନ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ମଧ୍ୟ ଆସନ୍ତାକାଲି ଇଡି ଆବେଦନ କରିବ। ତେଣୁ ଖଗେଶ୍ୱରକୁ ରିମାଣ୍ଡ ସମୟରେ ଖଗେଶ୍ୱର ଅର୍ଚ୍ଚନା ଜଗବନ୍ଧୁଙ୍କର କଳା ସାମ୍ରାଜ୍ୟ ଗୁମର ଫିଟାଇଛନ୍ତି। ବିଶେଷ କରି ଗତ 5 ବର୍ଷ ମଧ୍ୟରେ କିଭଳି ଭାବରେ ଅର୍ଚ୍ଚନା ଏବଂ ଜଗବନ୍ଧୁ କୋଟିପତି ହେଲେ ଏକଥା ନିଜେ ଖଗେଶ୍ୱର ଇଡି ସମ୍ମୁଖରେ କହିଛନ୍ତି। ଅର୍ଥାତ୍ କେଉଁମାନେ ଅର୍ଚ୍ଚନାକୁ ଟଙ୍କା ଦେଉଥିଲେ, ଅର୍ଚ୍ଚନା କିଭଳି ବଡ଼ଲୋକ ହେଲେ ଏବଂ ଅର୍ଚ୍ଚନାଙ୍କ ସହିତ ଆଉ କେଉଁମାନଙ୍କର ଲିଙ୍କ ରହିଛି ତାହା ମଧ୍ୟ ଖଗେଶ୍ୱର ଇଡି କହିଛନ୍ତି, ଯାହାଫଳରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଦ୍ୱିତୀୟ କଥା ହେଲା ଯେଉଁ ବଡ଼ ବଡ଼ିଆ ଲିଙ୍କ କଥା ଆପଣ ପଚାରୁଥିଲେ, ନିହାତି ଭାବରେ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ସେତେବେଳେ ବଡ଼ ବଡ଼ିଆ ଲିଙ୍କ ମଧ୍ୟ ଧୀରେ ଧୀରେ ଗୁମର ଫିଟୁଛି। ଅର୍ଥାତ୍ ଯେତେବେଳେ ଅର୍ଚ୍ଚନା ଜଗବନ୍ଧୁକୁ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ କିମ୍ବା କୋର୍ଟର ଅନୁମତି ପରେ ଇଡି ପଚରାଉଚରା କରିବ, ସେତେବେଳେ ହୁଏତ ଆଶା କରାଯିବ ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପଛରେ କେଉଁମାନଙ୍କର ହାତ ରହିଛି, କିଏ ଅର୍ଚ୍ଚନା ଜଗବନ୍ଧୁକୁ ଟଙ୍କା ଦେଉଥିଲେ, କାହିଁକି ଟଙ୍କା ଦେଉଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେଣୁ ଯେଉଁମାନେ ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଇଡି ନୋଟିସ୍ କରିବ, ସେମାନଙ୍କୁ ମଧ୍ୟ ଜେରା କରିବ, ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ସେମାନଙ୍କୁ ମଧ୍ୟ ଇଡି ଗିରଫ କରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଇଡି ହାତରେ ଯେଉଁ ଏଣ୍ଡୋଭର କାର ଲାଗିଛି ତାହା ଆଗକୁ ଗୁମର ଖୋଲେଇବ ଏବଂ ଅନେକ ଲୋକଙ୍କର ସମ୍ପୃକ୍ତି ଏକଥାରେ ମଧ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଗୁଜୁରାଟ ବିଧାନସଭା ନିର୍ବାଚନ ପାଖେଇ ଆସୁଛି ଏବଂ ସେଥିପାଇଁ ପ୍ରଚାର ସେଠାରେ ଜୋରଦାର। ତେଣୁ ସୋମନାଥ।